ନମସ୍କାର ବନ୍ଧୁଗଣ, welcome to Dear Class 365 YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପିଲାମାନେ, ଯେମିତିକି ମୁଁ ଆପଣଙ୍କର ନେକ୍ସଟ ଭିଡ଼ିଓରେ କହିଥିଲି, ପ୍ରିଭିୟସ୍ ଭିଡ଼ିଓରେ କହିଥିଲି ଯେ ବହୁତ ବଡ଼ ନିଯୁକ୍ତି ଆସିବାକୁ ଯାଉଛି ବା ଆସିବାକୁ ଯାଉଅଛି। ଜୁନ୍ ମାସରେ କଣ୍ଟିନ୍ୟୁସଲି ଆପଣଙ୍କର ଜବ୍ ଭେକେନ୍ସି ରିଲିଜ୍ ହେବ। ତ ତା'ର ଫାର୍ଷ୍ଟ ଷ୍ଟେଜ୍ ରିଲିଜ୍ ହେଇସାରିଛି। ପାଖାପାଖି ଆପ୍ରୋକ୍ସିମେଟ୍ କେତେ କ'ଣ ଜବ୍ ବାହାରିଛି, ତା ବିଷୟରେ ଆମେ ଜାଣିବା। କେଉଁମାନେ ଆପ୍ଲାଏ କରିବେ ସେମାନେ ତା ବିଷୟରେ ମଧ୍ୟ ଜାଣିବା। କେଉଁଠି ପୋଷ୍ଟିଂ ହେବ ବା କେମିତିକା ଏକ୍ଜାମ୍ ହେବ, କ୍ୱାଲିଫିକେସନ୍ କ'ଣ ରହିବ, ତା'ର ସମ୍ପୂର୍ଣ୍ଣ ତଥ୍ୟ ଆମେ ଡିସ୍କସନ୍ କରିବା। ଭିଡ଼ିଓଟି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ଆମର ଚ୍ୟାନେଲ୍ ଡିଅର୍ କ୍ଲାସ୍ 365 ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ଯାହାଦ୍ୱାରା କି ସମସ୍ତ ପ୍ରକାର ଜବ୍ ଅପଡ଼େଟ୍ ଆପଣଙ୍କ ପାଖରେ ଯାଇକି ସଠିକ୍ ସମୟରେ ଯାଇକି ପହଞ୍ଚିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ବୁଝିଲେ? ତ ଭିଡ଼ିଓଟା ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଆମେ ଦେଖିବା କ'ଣ ନୋଟିଫିକେସନ୍ଟି ଆସିଛି। ଏଇ ଜବ୍ ଭେକେନ୍ସିଟା ଆମର SSC ତରଫରୁ ଆସିଛି। ଆମର SSC ତରଫରୁ ଆସିଛି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଛି, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆସେ, ବୁଝିଗଲା? ତ ଆମେ ଯଦି ଦେଖିବା, ଆପଣଙ୍କର ନୋଟିସଟି ଆସିଛି। ନୋଟିସ୍ ଆମର ଆସିଛି କେଉଁଥିରେ ଦେଖିପାରିବା? ଆମର ହଁ, 2 ଜୁନ୍ରେ ଆସିଛି, ଯାହାକି ଫେଜ୍ ସିଲେକ୍ସନ୍ ପୋଷ୍ଟ ବା ଯେଉଁଟାକି ଆମେ କହୁଛେ ଆମର ସିଲେକ୍ସନ୍ ପୋଷ୍ଟ ତରଫରୁ ଆସିଛି। କେତେ ନମ୍ବର ସିଲେକ୍ସନ୍ ପୋଷ୍ଟ ନା 13। ଆ ପୂର୍ବରୁ ଆସିଥିଲା 12, ତା ପୂର୍ବରୁ 11, ତା ପୂର୍ବରୁ 10। ମାନେ ଏଇ ପୋଷ୍ଟରେ ଆପଣମାନଙ୍କ ପାଇଁ 10th, +2 ବା ଗ୍ରାଜୁଏସନ୍ ଲେବୁଲର ଆପଣ ପୋଷ୍ଟ ଭେକେନ୍ସି ରହିଅଛି। ତାହେଲେ ତିନିଟା ବା ତାଠାରୁ ଅଧିକ, ତାହେଲେ ଗୋଟିଏ ପୋଷ୍ଟରେ ଆପଣ ପାଇପାରିବେ ଗୋଟିଏ, ତାମାନେ କ'ଣ ଜବ୍ ଭେକେନ୍ସିରେ ଆପଣ ତିନିଟି ଯାକର କ୍ୱାଲିଫିକେସନ୍ର ଜବ୍ ଆପ୍ଲାଏ କରିପାରିବେ। ତାହେଲେ ଆପଣ 10th class ଯଦି ତାହା ମଧ୍ୟ ଆପ୍ଲାଏ କରିପାରିବେ, ଯଦି 12 ହେଇଥିବ ତାହା ମଧ୍ୟ ଆପ୍ଲାଏ କରିପାରିବେ, ଯଦି ଗ୍ରାଜୁଏସନ୍ ହେଇଥିବ ତାହା ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଆଉ ଏଥିରେ ସିଲେକ୍ସନ୍ ପ୍ରୋସିଡ଼ିଓର ବହୁତ ଇଜି ଥାଏ as compare to other exam। ଯଦି କେବେଠୁ ଷ୍ଟାର୍ଟ ହେଇଛି ଯଦି କହିବା, ତାହେଲେ 2/6ରୁ ଷ୍ଟାର୍ଟ ହେଇଛି, 2 ଜୁନ୍ରୁ ଷ୍ଟାର୍ଟ ହେଇସାରିଛି, ବୁଝିପାରିଲେ? କାଲି ପର୍ଯ୍ୟନ୍ତ ଦୁଇଟା ସର୍ଭର ଇସ୍ୟୁ ରହିଥିଲା, କିନ୍ତୁ ଆଜି ମର୍ଣ୍ଣିଂ ପାଖରୁ ଆର ସର୍ଭର ପୁରା ଓପନ୍ ଅଛି। ଆଉ କେତେ ପର୍ଯ୍ୟନ୍ତ ରହିବ ନା 23 ଜୁନ୍ ପର୍ଯ୍ୟନ୍ତ ତୁମର ରହିବ, ୱିଣ୍ଡୋ ଓପନ୍ ରହିବ, ଆପଣମାନେ ଆପ୍ଲାଏ କରିପାରିବେ। ଯଦି କହିବା ଲାଷ୍ଟ ଡେଟ୍ ଅନଲାଇନ୍ ଫି କେବେ ରହିବ ନା 24/6, 24 ଜୁନ୍ ପର୍ଯ୍ୟନ୍ତ ତୁମର ରହିବ। ଆଚ୍ଛା, ଯଦି କହିବା ଭେକେନ୍ସି କେମିତି ଜାଣିପାରିବା ନା ଆମର ଏଇଟା ରିଜିଅନ୍ ଅନୁଯାୟୀ ଆସିଛି। ତାମାନେ ସେଣ୍ଟ୍ରାଲ ରିଜିଅନ୍, ଇଷ୍ଟର୍ଣ୍ଣ ରିଜିଅନ୍, ଯେମିତି ରିଜିଅନ୍ ଅନୁଯାୟୀ, ରେଲୱେର ଜୋନ୍ ଅନୁସାରେ, ସେଇ ଅନୁସାରେ ରିଜିଅନ୍ ଅନୁସାରେ ଆପଣ ଭେକେନ୍ସିଟି ଆସିଯାଇଅଛି। ଏଥିରେ ସମସ୍ତେ ଆପ୍ଲାଏ କରିପାରିବେ, SC, ST, PWD, general ହେଲା, ତା ସହିତ ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାର ସମସ୍ତ ପ୍ରକାରର ସବ୍ କ୍ୟାଟେଗୋରୀ ମଧ୍ୟ ରହିଛି, ଯେଉଁଥିରେ କି ଆପଣମାନଙ୍କ ପାଇଁ ଦେଖିପାରିବେ ଯେ OH ଏଇଠି ଆମେ ସିଲେକ୍ସନ୍ ଦେଖିପାରିବା। ଭିଜୁଆଲ୍ ହ୍ୟାଣ୍ଡିକ୍ୟାପ୍ଟମାନଙ୍କ ପାଇଁ ରହିଛି, ବ୍ଲାଇଣ୍ଡନେସ୍ ଲୋୟର ଭିଜନ୍ ମଧ୍ୟ ରହିଛି, here handicap ପିଲାମାନେ ମଧ୍ୟ ରହିଛନ୍ତି, PWD candidate ଆଉ ଅର୍ଥୋପେଡ଼ିକ୍ ହ୍ୟାଣ୍ଡିକ୍ୟାପ୍ଟ, ସେମାନେ ମଧ୍ୟ ଦେଖିପାରିବେ। ନିଜ ନିଜର ସାର୍ଟିଫିକେଟ୍ ଅନୁସାରେ ଦେଖିବେ ପିଲାମାନେ। ଯଦି ଏତିକି କ୍ୟାଟେଗୋରୀ ତୁମ ସାର୍ଟିଫିକେଟ୍ ଭିତରେ ଲେଖା ହେଇଛି, ତାହେଲେ ତୁମେ ଆପ୍ଲାଏ କରିପାରିବ, ଅଦରୱାଇଜ୍ ଆପ୍ଲାଏ କରିପାରିବ ନାହିଁ, ବୁଝିଗଲା? ଅଦର ଭିତରେ ମଧ୍ୟ ଏହା ଆପଣମାନେ ଦେଖିପାରିବେ, ବୁଝିପାରିଲେ? ଆଚ୍ଛା, ଆଉ କ'ଣ ଏଜ୍ କ୍ରାଇଟେରିଆ ଯଦି ଦେଖିବା, ଆପଣଙ୍କର ଏଜ୍ଟା 18ରୁ 28 ବର୍ଷ ହେଇଥିବା ନିହାତି ଦରକାର। ମାନେ ଆପଣ ଏଇଠି ଦେଖିପାରିବେ, ଯେକୌଣସି ପୋଷ୍ଟ ପାଇଁ ଲେଖା ହେଇଥିବ। ଦେଖନ୍ତୁ, ଯେଟା 18ରୁ 25 ବର୍ଷ ହେଇଛି, ଯେଟା କହିଛି, ତାର ଡେଟ୍ ଅଫ୍ ବାର୍ଥଟା 2000 ମସିହା ପାଖରୁ ହେଇଥିବା ଦରକାର, ଅଗଷ୍ଟ ମାସ ପାଖରୁ, ଆଉ 2007 ଅଗଷ୍ଟ ମାସ ଭିତରେ ଜନ୍ମ ହେଇଥିବା ନିହାତି ଦରକାର। ତାପରେ ବା ତା ପୂର୍ବରୁ ହେଲେ ଆପ୍ଲାଏ କରିପାରିବେ ନାହିଁ। ଯଦି SC, ST, PW candidate ହେଇପାରିବେ ତା ହେଇଥିବେ, ତାହେଲେ ଆପ୍ଲାଏ କରିପାରିବେ। ଏଜ୍ ୟୁଜୁଆଲ୍ ଯେମିତି ଏଜ୍ ରିଲାକ୍ସେସନ୍ ମିଳେ, ଯେମିତିକା SC ଏସ୍ ସି ମାନଙ୍କ ପାଇଁ କେତେ ବର୍ଷ? 5 ବର୍ଷ। ଏସ୍ ସି ମାନଙ୍କ ପାଇଁ 5 ବର୍ଷ, ଏସ୍ ଟି ମାନଙ୍କ ପାଇଁ 5 ବର୍ଷ, ଆଉ OBC ମାନଙ୍କ ନନ୍ କ୍ରିମି ଯେଉଁଗୁଡ଼ା ଥିବେ ସେମାନଙ୍କ ହେଉଛି 3 ବର୍ଷ, ଆଉ PWD ମାନଙ୍କ ପାଇଁ 10 ବର୍ଷ ରହୁଛି। ବୁଝିଗଲା? ସେଇଭଳିଆ ସବୁ ଦେଖିପାରିବେ ପିଲାମାନେ। ଆମର ଯେଉଁମାନଙ୍କର ରହୁଛି କେତେଟା କେ ଯାକ ପୋଷ୍ଟରେ 18ରୁ 28 ରହୁଛି, କିନ୍ତୁ ମିନିମମ୍ ହେଉଛି 18, ମ୍ୟାକ୍ସିମମ୍ ତୁମର 35 37 ପର୍ଯ୍ୟନ୍ତ ମଧ୍ୟ କିଛିଟା ପୋଷ୍ଟ ଯାଉଛି। ଆଉ ତା ଭିତରୁ କିଛିଟା ମଧ୍ୟ ପୋଷ୍ଟ 42 ବର୍ଷ ମଧ୍ୟ ଯାଉଛି। ବୁଝିଗଲା? ତାମାନେ ଯେଉଁମାନେ 1983 ମସିହାରୁ 2007 ମସିହା ଭିତରେ ଜନ୍ମ ହୋଇଥିଲେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। କିଛିଟା ପୋଷ୍ଟ ଏମିତିକା ମଧ୍ୟ ରହିଅଛି। ବୁଝିଗଲା? ଆଚ୍ଛା, ଯେମିତି ମୁଁ କହିନି ରିଜର୍ଭେସନ୍ କ୍ୟାଟେଗୋରୀ କଥା କହିନି, ଯେମିତିକା ଅପର ଏଜ୍ ରିଜର୍ଭେସନ୍, ତାହା ମଧ୍ୟ ଏଇଠି ବର୍ଣ୍ଣନା କରାଯାଇଅଛି। ବୁଝିହେଲା? ଆଚ୍ଛା, ଏବେ ଯିବା ନେକ୍ସଟ। ନେକ୍ସଟ କ'ଣ ଯିବା ନା ଆପ୍ଲିକେସନ୍ ଫି କେତେ କ'ଣ ପଡ଼ିବ? ଏକ୍ସ ସର୍ଭିସମ୍ୟାନ୍ ମଧ୍ୟ ତ ଆପ୍ଲାଏ କରିପାରିବେ। ହେଲା? ଆପ୍ଲିକେସନ୍ ଫି କଥା ଯଦି କହିବା ଆମେ, ତୁମର 100 ଟଙ୍କାଟି ଲାଗିବ। ବୁଝିହେଲା? 100 ଟଙ୍କା ଲାଗିବ ଜେନେରାଲମାନଙ୍କ ପାଇଁ। ଅଦରମାନଙ୍କ ପାଇଁ ତୁମର ଲାଗିବ କିଛି ଲାଗିବ ନାହିଁ। ଯେଉଁମାନେ ରିଜର୍ଭ କ୍ୟାଟେଗୋରୀ ଥିବେ, ସେମାନଙ୍କ ପାଇଁ କୌଣସି ପେମେଣ୍ଟ ଦେଇତେ ପଡ଼ିବ ନାହିଁ। ଦେଖିବା ଏଇଠି। ଆଚ୍ଛା, କୁଆଡ଼େ ଗଲା, କୁଆଡ଼େ ଗଲା? ଆଧାର ଭେରିଫିକେସନ୍ ଅନୁସାରେ ତୁମର କରିବ। ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ ବକ୍ସରେ ପିଲାମାନେ କମେଣ୍ଟ କରୁଥିବ। ଆଚ୍ଛା, ଏଇ ଏକ୍ଜାମ୍ ସେକ୍ସନ୍ ଫି କଥା ଯଦି କହିବା, ଏକ୍ଜାମ୍ ଫି, ତାହେଲେ ଏକ୍ଜାମ୍ ଫି ତୁମର 100 ଟଙ୍କା ରହିବ। ହେଲା? ଯାହାକି ନନ୍ ରିଫଣ୍ଡେବୁଲ୍ ରହିବ। ଆଉ ଯେଉଁମାନେ ରିଜର୍ଭ କାଟେଗୋରୀ, ମାନେ SC, ST, PWD, ex serviceman, ସେମାନଙ୍କ ପାଇଁ କୌଣସି ପଇସା ଦେଇତେ ପଡ଼ିବ ନାହିଁ, ଫର୍ମ ଫିଲ୍ଅପ୍ ଫି ଦେଇତେ ପଡ଼ିବ ନାହିଁ। ବୁଝିଗଲା? ଓନ୍ଲି ଅନରିଜର୍ଭ ଜେନେରାଲ କ୍ୟାଟେଗୋରୀ ମାନେ ହିଁ ଫର୍ମ ଆପ୍ଲାଏ ଫି ଦେବେ 100 ଟଙ୍କା। ବୁଝିଗଲା? ଚେଷ୍ଟା କରିବ ଯେ କରେକ୍ଟ ଫର୍ମ ଆପ୍ଲାଏ କରିବା ପାଇଁ। ଯଦି କିଛି ଡାଉଟ୍ ରହିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବ। ମୁଁ ତା'ର ଆପ୍ଲାଏ ଫର୍ମ ମଧ୍ୟ ଗୋଟେ ଫର୍ମ ପାଇଁ ମଧ୍ୟ ଗୋଟେ ଭିଡ଼ିଓ ନେଇକି ଆସିବି, କେମିତିକା how to apply, କେମିତି ଆପ୍ଲାଏ କରିବେ। ବୁଝିଗଲା? ଆଉ ଏବେ ଯିବା କେ ରିଜିଅନ୍ ୱାଇଜ୍ କେମିତି ବାହାରିବ। ଦେଖନ୍ତୁ, ଏଇଠି ସବୁ ଦେଖାହେଇଛି। ଆମ ଯେହେତୁ ଆମର ଇଷ୍ଟର୍ଣ୍ଣ ରିଜିଅନ୍, ଇଷ୍ଟର୍ଣ୍ଣ, ତୁମେ ଚାହିଁଲେ ଅଦର ରିଜିଅନ୍ ମଧ୍ୟ ଆପ୍ଲାଏ କରିପାରିବେ। ସେମିତିଆ ନାହିଁ ଯେ ତୁମର ଯେ କେବଳ ଇଷ୍ଟର୍ଣ୍ଣ ରିଜିଅନ୍ ରହୁଛି ମାନେ ଇଷ୍ଟର୍ଣ୍ଣ ରିଜିଅନ୍ ପକେଇପାରେ, ସେମିତିଆ କିଛି ନାହିଁ। ତୁମର କ'ଣ ଜବ୍ କୋଡ଼୍ ଗୋଟେ ରହୁଛି, ସେଇ କୋଡ଼୍ ଅନୁସାରେ ତୁମେ ଆପ୍ଲାଏ କରିପାରିବ। ମଲ୍ଟିପୁଲ୍ ଫର୍ମ ମଧ୍ୟ ଆପ୍ଲାଏ କରିପାରିବ। ସେମିତିଆ କିଛି ନାହିଁ ଯେ ମୁଁ ଖାଲି ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବି, ସେମିତିଆ କିଛି ନାହିଁ। କିନ୍ତୁ ସେଇଭଳିଆ ତୁମକୁ ଏକ୍ଜାମ୍ ମଧ୍ୟ ଦେଇତେ ପଡ଼ିବ। କାହିଁକିନା ତୁମେ କହିବ ଯେ ମୁଁ ଗୋଟିଏ ଏକ୍ଜାମ୍ର, କାହିଁକିନା ଗୋଟେ ଏକ୍ଜାମ୍ ଦେଲେ ତା ଭିତରେ 10 କ୍ଲାସ୍ ବି ରହୁଛୁ, 12 କ୍ଲାସ୍ ବି ରହୁଛୁ, ଗ୍ରାଜୁଏସନ୍ ରହୁଛୁ, ତାହେଲେ କ୍ୱେଶ୍ଚନ୍ ଭେରି କରିବ ନା। ତ ସେଥିପାଇଁ ତୁମକୁ ଅଲଗା ଅଲଗା ଫର୍ମ ମଧ୍ୟ ଫିଲ୍ଅପ୍ କରତେ ପଡ଼ିବ। ହେଲା? ଆମର ରହୁଛି ଇଷ୍ଟର୍ଣ୍ଣ ରିଜିଅନ୍, ଆଣ୍ଡାମାନ ନିକୋବର, ଝାଡ଼ଖଣ୍ଡ, ଓଡ଼ିଶା, ସିକିମ, ୱେଷ୍ଟବେଙ୍ଗଲ ରହୁଅଛି। ତାର ଏକ୍ଜାମ୍ ସେଣ୍ଟର ପିଲାମାନେ ଦେଖିପାରିବେ କେଉଁଠି କେଉଁଠି ରହୁଛି ନା ବାଲେଶ୍ୱର ରହୁଛି, ବ୍ରହ୍ମପୁର ରହୁଛି, ଭୁବନେଶ୍ୱର ରହୁଛି, କଟକ ରହୁଛି, ସମ୍ବଲପୁର ରହୁଛି, ରାଉରକେଲା ରହୁଛି, ଢେଙ୍କାନାଳ ରହୁଛି। ଏତିକି ଜାଗାରେ ଆମର ରହୁଛି ଓଡ଼ିଶାର ଏକ୍ଜାମ୍ ସେଣ୍ଟର। ବୁଝିଗଲା? ତାହେଲେ କିଛି ଅସୁବିଧା ହେବାର ନାହିଁ ଯେ ଆମକୁ ବାହାରକୁ ଯାଇତେ ପଡ଼ିବ ନାହିଁ ବା ଦୂର ଜାଗାକୁ ଯାଇତେ ପଡ଼ିବ ନାହିଁ। ଆମେ ଘରେ ପାଖରେ ମଧ୍ୟ ଦେଇପାରିବା ଏକ୍ଜାମ୍। ବୁଝିଗଲା? ନେକ୍ସଟ ଯିବା। କେମିତି ଏକ୍ଜାମ୍ ପ୍ୟାଟର୍ନ ରହିବ ପିଲାମାନେ? ମେନ୍ ହେଲା ଏକ୍ଜାମ୍ ପ୍ୟାଟର୍ନ। ଏକ୍ଜାମ୍ ପ୍ୟାଟର୍ନ ହେଉଛି ନର୍ମାଲ୍ ପ୍ୟାଟର୍ନ। ଦେଖନ୍ତୁ, ଏଇଟା ହେଉଛି ନର୍ମାଲ୍। ଯେଉଁମାନେ ତାମାନେ କ'ଣ ହେବ? ଜେନେରାଲ ଇଣ୍ଟେଲିଜେନ୍ସ ରହିବ, general awareness, quantitative aptitude, basic knowledge ରହିବ। ଯାହାକି ତୁମର ଟୋଟାଲ୍ ମାର୍କ କେତେ ରହିବ ନା ସବୁ 50 50 ଲେଖା ରହିବ। 200 ମାର୍କର ଏକ୍ଜାମ୍ ରହିବ। ହେଲା? ଆଉ ତୁମର 0.5, ତାହେଲେ ଗୋଟେ କ୍ୱେଶ୍ଚନ୍ ଠିକ୍ କଲେ 2 ମାର୍କ, ଆଉ ଭୁଲ କଲେ ତୁମର 0.50, ମାନେ ସେଇ 1/4ର ନେଗେଟିଭ୍ ମାର୍କିଂ ତୁମର ରହୁଅଛି। ବୁଝିହେଲା? ତ ବିଭିନ୍ନ ବିଭିନ୍ନ ଏକ୍ଜାମ୍ ପାଇଁ ଅଲଗା ଅଲଗା ରହୁଛି। ଦେଖିବା, ଯଦି ଦେଖିବା ଆପଣ ମେଟ୍ରିକ୍ ଲେବୁଲ୍ ଯଦି ଏକ୍ଜାମ୍ ଦେଉଛନ୍ତି, ତାହେଲେ ମେଟ୍ରିକ୍ ଲେବୁଲ୍ ପୋଷ୍ଟ ଆପ୍ଲାଏ କରୁଛନ୍ତି, ତାହେଲେ କ'ଣ କ'ଣ ପଡ଼ିବ ନା ଜେନେରାଲ ଇଣ୍ଟେଲିଜେନ୍ସ ପଡ଼ିବ, ଆଉ ଜେନେରାଲ ଆୱାରନେସ୍ ପଡ଼ିବ, ଆଉ କ'ଣ ପଡ଼ିବ ନା କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ପଡ଼ିବ, ଆଉ ଆମର ଇଂଲିଶ ଲାଙ୍ଗୁଏଜ୍ ପଡ଼ିବ, ଯେଉଁଟାକି ଗ୍ରାମାର, ଭୋକାବୁଲାରୀ ଏଇସବୁ ଜିନିଷ ପଡ଼ିବ। ବୁଝିହେଲା? ସେଇଭଳିଆ ଆମେ ଯଦି +2 ଲେବୁଲ୍ର ଦେବା ଏକ୍ଜାମ୍, ତାଙ୍କର କ'ଣ ରହିବ ନା ସିଲାବସ୍ ଟିକେ ଅଧିକା ରହୁଛି, ଭିନ୍ନ ଭିନ୍ନ ସିଲାବସ୍ ଅଲଗା ଅଲଗା ରହିବ। ହେଲା, ଟିକେ ଟଫ୍ ଲେବୁଲ୍କୁ ପଳେଇ ଆସିବ +2ଟା। ସେଇ ଜିନିଷ ରହିବ, ଜେନେରାଲ ଆୱାରନେସ୍ ସେତିକି ରହିବ, କିନ୍ତୁ କିଛିଟା ଏକ୍ସଟ୍ରା ସିଲାବସ୍ ଏଡ଼୍ ହେଇଛି। କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଦେଖିପାରିବେ ପିଲାମାନେ, ସବୁ ଜୋମେଟ୍ରି, ମେନ୍ସୁରେସନ୍ ସବୁ ଭର୍ତ୍ତି କରିଦେଇଛି, ଷ୍ଟାଟିଷ୍ଟିକ୍ସ ସବୁ ଭର୍ତ୍ତି କରିଦେଇଛି। ହେଲା, ସେଇଭଳିଆ ଇଂଲିଶ ଲାଙ୍ଗୁଏଜ୍ ମଧ୍ୟ ଅଧିକା ରହିବ। ଗ୍ରାଜୁଏସନ୍ ଲେବୁଲ୍ର ଯଦି ତୁମେ ଫର୍ମ ଆପ୍ଲାଏ କରୁଛ, ତାହେଲେ ପ୍ରବଳ ମାତ୍ରାରେ ରହିବ। ଜେନେରାଲ ଇଣ୍ଟେଲିଜେନ୍ସ ଦେଖିପାରୁଥିବ କେତେ କ'ଣ କ୍ଲାସିଫିକେସନ୍ ରହିଛି। ଆଉ ଜେନେରାଲ ଆୱାରନେସ୍ ପାଖାପାଖି ମେ ବି ସେମାନେ ସମାନ ଆସିପାରେ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼୍ ଦେଖିପାରିବେ ପିଲାମାନେ, ସବୁ ଯେତିକି ମ୍ୟାଥମେଟିକ୍ସ ଅଛି ସବୁ, ବୁଝିଗଲା? ଆପଣଙ୍କ କ୍ୟାରିୟର ଯେତିକି 10 କ୍ଲାସ୍ ଭିତରେ ଯେତିକି ପାଠ ପଢ଼ୁଛ, ସବୁ ବିଶେଷ କରି ପଳେଇ ଆସିବ। ତାପରେ ଯଦି ଦେଖିବା ଇଂଲିଶ ଲାଙ୍ଗୁଏଜ୍ର ମଧ୍ୟ ସେଇ ରକମ para 1, para B, para C ମଧ୍ୟ, part A, part B, part C ମଧ୍ୟ ପଡ଼ିବ, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ ତୁମର ରହିବ। ଆଇଦର ପାର୍ଟ ଏର ତୁମର ଗ୍ରାମାର ରହିପାରେ, ପାର୍ଟ ବିର ତୁମର ବେସିକ୍ କମ୍ପ୍ରେହେନ୍ସନ୍ ରହିପାରିବ, ପାର୍ଟ ଡିରେ ତୁମର ରହିପାରିବ may be essay, written writing, descriptive ଟାଇପ୍ର ରହିବ। ଆଉ ପାର୍ଟ ସିଟା ତୁମର ରହିବ 10th ଷ୍ଟାଣ୍ଡାର୍ଡ଼ରେ, ବୁଝିଗଲା? ତ ଏଇଭଳିଆ ତୁମ ସିଲାବସ୍ ସବୁ ରହିବ। ଏବେ ଡାଇରେକ୍ଟ ଯିବା କ'ଣ ନା କେତେ କ'ଣ ପୋଷ୍ଟ ବାହାରିଛି। ଆଉ ସବୁ କିଛି ଜାଣିବା ଦରକାର ନାହିଁ, ଡାଇରେକ୍ଟ ଯିବା ପୋଷ୍ଟ କଥା। ପୋଷ୍ଟ କଥା ଯଦି ଯିବା, କେଇଠି ଅଛି ଦେଖିବା। ପୋଷ୍ଟ ଯଦି କହିବା, ଦେଖନ୍ତୁ ପିଲାମାନେ, ତୁମେ ନିଜ ନିଜର ଆଗେ ଡାଉନଲୋଡ଼୍ କରିଦେବ ନୋଟିଫିକେସନ୍ଟି। ନୋଟିଫିକେସନ୍ଟି ଡାଉନଲୋଡ଼୍ କରିସାରିଲା ପରେ ପିଲାମାନେ ନିଜେ, ମୁଁ ଖାଲି ବେଶୀ ଦେଖିବେ, ବେଶୀ ଟାଇମ୍ ଦେଖିନା ପୁରା ଭିଡ଼ିଓ ବହୁତ ବଡ଼ ହେଇଯିବ, ଜାଣି ବି ପାରିବନି। କିନ୍ତୁ ମୁଁ କହିଦେଇଯିବି କେମିତିକା ତୁମେ ସିଲେକ୍ଟ କରିପାରିବ ପୋଷ୍ଟ। ହେଲା, ଏଇଭଳିଆ ଫଟୋ ମଟୋ କିଛି ଦେବନି, ପ୍ଲେନ୍ ଫଟୋ ଦେବ ଏଇଭଳିଆ। ହେଲା, ସିଧା ଫଟୋ, ବ୍ୟାକଗ୍ରାଉଣ୍ଡ ହ୍ୱାଇଟ୍ ରଖ ବା ୱାନ୍ କଲର୍ ରଖ, ଯେକୌଣସି କଲର୍ ରଖ ଦେଇଥିବ। ଆଚ୍ଛା, କେମିତିକା ତୁମେ ଫର୍ମ ଆପ୍ଲାଏ କରିବ ଦେଖ। ତୁମେ ଆଗେ ଗୋଟେ ଖାତାରେ ନୋଟିଫିକେସନ୍ ଲେଖି ସାରିଲା ପରେ ପୋଷ୍ଟ କ୍ୟାଟେଗୋରୀ ନମ୍ବର ଏଇଟାକୁ ଲେଖିନେବ। ହେଲା, ଆଗେ କେଉଁ ରିଜିଅନ୍ ପାଉଛ ସେଇଟା ସାଇଡ଼୍ର ଗୋଟେ ପେନ୍ ପେପର୍ ଲେଖିନେବ। ତାପରେ ପୋଷ୍ଟ କୋଡ଼୍ ଏଇଟା ନିହାତି ଦରକାର। ହେଲା, ପୋଷ୍ଟ କୋଡ଼୍ଟା ଆଗେ ଲେଖିନେବ ଗୋଟେ ଖାତାରେ। ତାପରେ କେଉଁ ରିଜିଅନ୍ ସେଇଟା ଲେଖିଦେବ, ପୋଷ୍ଟ ନେମ୍ଟା ମଧ୍ୟ ଲେଖିଦେବ, ଆଉ ନେମ୍ ଅଫ୍ the department ଏଇଟା ଲେଖିଦେବ। ଏଇଠି ଦେଖାଇ ଦେଖ, ମେଟ୍ରିକ୍ ଲେବୁଲ୍ ଜେନେରାଲମାନଙ୍କ ପାଇଁ ଛଅଟା ଅଛି। ସେଥିରେ ତୁମର OBC ମାନଙ୍କ ପାଇଁ ତିନିଟା ଅଛି, ST ମାନଙ୍କ ପାଇଁ ଗୋଟେ ଅଛି, SC ମାନଙ୍କ ପାଇଁ ଦୁଇଟି ଅଛି, ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ଗୋଟେ ଅଛି, ଅର୍ଥୋପେଡ଼ିକ୍ ମାନଙ୍କ ହ୍ୟାଣ୍ଡିକ୍ୟାପ୍ ପିଲାମାନଙ୍କ, PWD candidate ମାନଙ୍କ ପାଇଁ ଜିରୋ ଅଛି, କାନ ହ୍ୟାଣ୍ଡିକ୍ୟାପ୍ଟ ପିଲାମାନଙ୍କ ପାଇଁ ଗୋଟେ ଅଛି। ତ ତୁମେ ଆଗେ ଖାତାରେ ଲେଖିନେବ ଯେ ମୁଁ ଏଇ ଜବ୍ଟା ପକାଇବା ପାଇଁ ଚାହୁଁଛି, ବା ଯଦି ମୁଁ କହିବି +2 ଲେବୁଲ୍ ମୁଁ ପକେଇମି, ତାହେଲେ ତୁମର ଲେଖିନେବ ପୋଷ୍ଟ କୋଡ଼୍ଟା ଗୋଟେ କାଗଜ ଲେଖିଦେବ, କାରଣ ଯେତେବେଳେ ଫର୍ମ ଫିଲ୍ଅପ୍ କରିବ ନା, ସେତେବେଳେ ମନେ ରହିବନି। ହେଲା, ଯେହେତୁ ପାଖାପାଖି ଆପଣଙ୍କର ବହୁତ ବାହାରିଛି ପୋଷ୍ଟ, ତାମାନେ ଡିପାର୍ଟମେଣ୍ଟ ବି ଅଛି, କୋଡ଼୍ ଅନୁସାରେ ସେଠି ଫର୍ମ ଫିଲ୍ଅପ୍ କରତେ ପଡ଼ିବ। ଆଗେ ଲେଖିନେବ, ପୋଷ୍ଟ କୋଡ଼୍ ଲେଖିଦେବ, ପୋଷ୍ଟ କ୍ୟାଟେଗୋରୀ ନମ୍ବର ଲେଖିଦେବ, ପୋଷ୍ଟ ନେମ୍ ଲେଖିଦେବ, ଆଉ କେଉଁ ଡିପାର୍ଟମେଣ୍ଟ, ଏଇଟା ଟିକେ ରଖିଲେ ତୁମ ମାଇଣ୍ଡରେ ରହିବ ଯେ ହଁ, ମୁଁ ଏଇ ଫର୍ମଟା ଆପ୍ଲାଏ କରିବି। ଆଗେ ଲେଖିନେବ କାଗଜରେ। ଆଉ ତୁମ ଯଦି ପୋଷ୍ଟ ଥିବ, ଜେନେରାଲ ହେଇଥିବ, ଦେଖିବ କେତେଟା କ'ଣ ପୋଷ୍ଟ ରହୁଛି, ସେଇ ଅନୁସାରେ ତୁମେ ଆପ୍ଲାଏ କରିବ। ସେଇଭଳିଆ ଯଦି ଗ୍ରାଜୁଏସନ୍ ଯିବା, ଦେଖନ୍ତୁ ପିଲାମାନେ, ଗ୍ରାଜୁଏସନ୍ ପିଲାମାନେ ଦେଖନ୍ତୁ, ଯଦି ଗ୍ରାଜୁଏସନ୍ ଲେବୁଲ୍ ଆପ୍ଲାଏ ଚାହିଁଲେ, ଆପଣଙ୍କର ଗ୍ରାଜୁଏସନ୍ ଅଛି, ଆପଣ ଚାହିଁଲେ ମଧ୍ୟ ମେଟ୍ରିକ୍ ଲେବୁଲ୍ ଆପ୍ଲାଏ କରିପାରିବେ। ବୁଝିହେଲା ନା? ଗ୍ରାଜୁଏସନ୍ ଅଛି, ଦେଖନ୍ତୁ ଏଇ ପୋଷ୍ଟ କୋଡ଼୍ଟା ଲେଖିଦେବେ, National Test House, Department of Consumer Affairs ଲେଖିବ। ସାଇଣ୍ଟିଫିକ୍ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ଦେଖିଲେ ମାଗିଛି, ଲେବୁଲ୍ 7ର ଦରମା ପାଇବେ ଆପଣ, 18ରୁ 30 ବର୍ଷ। ଦେଖିଲେ ନଅଟି ପୋଷ୍ଟ ଅଛି, ଜେନେରାଲମାନଙ୍କ ପାଇଁ ତିନୋଟି, ST ମାନଙ୍କ ପାଇଁ, SC ମାନଙ୍କ ପାଇଁ ଦୁଇଟି, ST ମାନଙ୍କ ପାଇଁ ଗୋଟେ, ଏଇରକମ ସବୁ ରହୁଛି। ତ ତୁମେ ଦେଖିନେବ ଯେ କେଉଁ ଜବ୍ଟା ତୁମ ପାଇଁ ସୁଇଟେବୁଲ୍ ବା ତୁମେ ଦେଇପାରିବ, ତୁମ ଭ୍ୟାକେନ୍ସି ଅଛି। ବୁଝିଗଲା? ହାତ ଛଡ଼ା କରନ୍ତୁନି। ଦେଖ, ବହୁତ ଦିନ ପରେ ବାହାରିଛି, କଣ୍ଟିନ୍ୟୁସଲି ଶୁଣା ଜୁନ୍ ମାସର କଣ୍ଟିନ୍ୟୁସଲି ବାହାରି ଚାଲିବ। ଆଉ 10ଟା ଦିନ ପରେ ପୁଣି SSCରେ ବାହାରିବ। ହେଲା, ସିଏ ପୁଣି ଅଲଗା କ୍ୟାଟେଗୋରୀ ଥିବ। ତ ଏଇଭଳିଆ ତୁମର ଆଗେ କାଗଜ ଲେଖିନେବ, ଲେଖିନେଇକି ଫର୍ମ ଫିଲ୍ଅପ୍ କରିବ। ଫର୍ମ ଫିଲ୍ଅପ୍ କେଇଠି କରିବ ପିଲାମାନେ, ମୁଁ ତା ମଧ୍ୟ କହିଦେବି। ହେଲା, ଏଇରକମ ଅଛି। ଟୋଟାଲ୍ ପୋଷ୍ଟ ଆମେ ଯଦି ଦେଖିବା, 2423ଟି ପୋଷ୍ଟ ଟୋଟାଲ୍ ବାହାରିଛି। ବୁଝିଗଲା? ଏ ପିଲାମାନେ ବହୁତ କମ୍ ଜାଣିଥାନ୍ତି ଏ ବିଷୟରେ, ଆଉ ସିଲେକ୍ସନ୍ ବହୁତ କମ୍ ମାର୍କରେ ସିଲେକ୍ସନ୍ଟା ହେଇଥାଏ। ବୁଝିଗଲା? ଯେହେତୁ କମ୍ ଜାଣିଥା, ସେଥିପାଇଁ ହାତ ଛଡ଼ା କରନ୍ତୁ ନାହିଁ। ସେଇ ତ ଗୋଟିଏ ପୋଷ୍ଟ ତୁମ ପାଇଁ ଦରକାର, ତ ଆମେ ଗୋଟିଏ ପୋଷ୍ଟ ପାଇଁ ଲଢ଼ିବୁ। ତ କେମିତିକା ଆପ୍ଲାଏ କରିବେ, ଚାଲନ୍ତୁ ଆମେ ଦେଖିବା। ଡାଇରେକ୍ଟ SSCକୁ ଗଲେ ପିଲାମାନେ, SSC website ଯାଇସାରିଲା ପରେ ତୁମେ ଲଗ୍ଇନ୍ ଓ ରେଜିଷ୍ଟର ଏଇ ଜାଗାକୁ ଯିବ। ଉପରେ କ'ଣ ଯଦି ଆଗରୁ କେବେ ଫର୍ମ ପକାଇଥିବ, ତାହେଲେ ଡାଇରେକ୍ଟ ଲଗ୍ଇନ୍ ବା ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ତୁମକୁ ଏଇଭଳିଆ ଗୋଟେ ଓପନ୍ ହେବ ପପଅପ୍। ଏ ପପଅପ୍ ହେଇସାରିଲା ପରେ ଯଦି ଆଗରୁ କେବେ ନ କରିଥିବ, ରେଜିଷ୍ଟ୍ରେସନ୍, ତାହେଲେ ତୁମେ କିସ କରିବ ନା ତଳକୁ ସ୍କ୍ରଲ୍ କରିକି ଲାପଟପ୍ ବା ମୋବାଇଲ ମାଧ୍ୟମରେ ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିବ। ରେଜିଷ୍ଟର ନାଉ ଉପରେ କ୍ଲିକ୍ କରିସାରିଲା ପରେ ତୁମେ ନିଜ ନିଜର ବେସିକ୍ ଡିଟେଲ୍ସ ଦେଖିକି, ପର୍ସନାଲ୍ ଡିଟେଲ୍ସ ଏକା ଦେଖିକି, ହେଲା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବ। କଣ୍ଟିନ୍ୟୁ କ୍ଲିକ୍ କରିସାରିଲା ପରେ ଏଇଠି ସବୁ ଦେଖିବ। ଏଇଠି ସବୁ ଦେଇକି ନିଜର form fill up, ଆଧାର ନମ୍ବର, ମେଟ୍ରିକ୍ ଯାହା ବି ଦେବ, ସବୁ ମେଟ୍ରିକୁଲେସନ୍ ଉପରେ ଦେବ। ଯଦି ଲେଡ଼ିଜ୍ ହେଇଛ ବା ଜେଣ୍ଟସ୍ ହେଇଛ, ନାଁ ଚେଞ୍ଜ କରିଛ, ତାହା ମଧ୍ୟ ତୁମକୁ ସ୍କୋପ୍ ଦେଉଛି ଯେ ଆପ୍ଲାଏ କରିପାରିବା ପାଇଁ। ହେଲା, ନାଁ ଚେଞ୍ଜ କରିଥିଲେ ମଧ୍ୟ କିଛି ଅସୁବିଧା ନାହିଁ, ବୁଝିଗଲା ତ? ଏଇଭଳି ଭାବରେ ଫର୍ମ ଫିଲ୍ଅପ୍ କରିବ। ଯଦି କିଛି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ ସାଙ୍ଗସାଥିମାନଙ୍କ ପାଖକୁ, ଯିଏକି ସମସ୍ତେ ଜାଣିପାରିବେ ଏ ଭ୍ୟାକେନ୍ସି ବିଷୟରେ। ଧନ୍ୟବାଦ।